ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ରାଜ୍ୟର ପଞ୍ଚମ କୋରୋନା ଆକ୍ରାନ୍ତଙ୍କର ପରିଚୟ ପ୍ରକାଶ କଲା ବିଏମସି। ଆକ୍ରାନ୍ତଙ୍କର ନାଁ ପ୍ରଦୀପ୍ତ ଦଳବେହେରା। ଘର ଭୁବନେଶ୍ୱରର ସୂର୍ଯ୍ୟନଗର। ଜନହିତ ଦୃଷ୍ଟିରୁ ପରିଚୟ ଜଣାଇଲା ଭୁବନେଶ୍ବର ମହାନଗର ନିଗମ। ପ୍ରଦୀପ୍ତଙ୍କ ସଂସ୍ପର୍ଶରେ ଆସିଥିଲେ କ୍ବାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। 104କୁ ଫୋନ୍ କରି 14 ଦିନିଆ କ୍ବାରେଣ୍ଟାଇନରେ ରହିବାକୁ କହିଛନ୍ତି ବିଏମସି କମିଶନର। ପଞ୍ଚମ ପଜିଟିଭ ଚିହ୍ନଟ ପରେ ସୂର୍ଯ୍ୟନଗର ଅଞ୍ଚଳର ସବୁ ପ୍ରବେଶ ଆଉ ପ୍ରସ୍ଥାନ ପଥକୁ ସିଲ୍ କରିଛି ପ୍ରଶାସନ। ଗଙ୍ଗନଗରରୁ ଶିରିପୁର, ଶିରିପୁର ଗୋପବନ୍ଧୁ ଛକ ରାସ୍ତା, ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ରାସ୍ତା ଅନ୍ୟାଦେଶ ଯାଏଁ ବନ୍ଦ ରହିବ। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳରେ ଘର ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଡାକ୍ତର। ସେହିପରି ସାନିଟାଇଜ ହେବ ସୂର୍ଯ୍ୟନଗର ଅଞ୍ଚଳ। ଏସବୁ ପରେ ଏବେ ପଞ୍ଚମ ଆକ୍ରାନ୍ତଙ୍କର ସବିଶେଷ ତଥ୍ୟ ପ୍ରଦାନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସର୍ଦ୍ଦି ହେବାରୁ ପ୍ରଦୀପ୍ତ ଦଳବେହେରା ଗତ ମାର୍ଚ୍ଚ 5 ତାରିଖରେ ସୂର୍ଯ୍ୟନଗର ସ୍ଥିତ ମହାଶକ୍ତି କ୍ଲିନିକକୁ ଯାଇଥିଲେ। ପରେ କାଶ ହେବାରୁ ମାର୍ଚ୍ଚ 12 ତାରିଖରେ ପୁଣି ମହାଶକ୍ତି କ୍ଲିନିକକୁ ଯାଇଥିଲେ ପ୍ରଦୀପ୍ତ। ତେବେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ମାର୍ଚ୍ଚ 27ରେ ଅପରାହ୍ନରେ ସମ୍ ହସ୍ପିଟାଲ ଓପିଡିକୁ ଯାଇଥିଲେ। ଏହାର ପରଦିନ ଅର୍ଥାତ୍ ମାର୍ଚ୍ଚ 28 ତାରିଖରେ ଏମ୍ସ ହସ୍ପିଟାଲ ଓପିଡିରେ ପରାମର୍ଶ କରି ସେ ଘରକୁ ଫେରିଥିଲେ। ହେଲେ ମାର୍ଚ୍ଚ 31 ତାରିଖରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବାରୁ ଏମ୍ସରେ ଆଡମିସନ ହୋଇଥିଲେ ପ୍ରଦୀପ୍ତ ଏବଂ ପରେ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା ନମୁନା। ଏପ୍ରିଲ 1 ତାରିଖରେ ନମୁନା ପରୀକ୍ଷାରୁ ପ୍ରଦୀପ୍ତ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ବର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଦଳବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। ଆଣ୍ଡ ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ୟା ସାଙ୍ଗେ ଆମେ ଗୋଟେ और ବି ଅର୍ଡ଼ରରେ ମେନସନ୍ କରିଛୁ और ଷ୍ଟ୍ରିକ୍ଟଲି କହିବିଛୁ କି ୟା ଫ୍ୟାମିଲି ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ଯେମିତି କରାଯିବ ନାହିଁ। ଏ ବଢ଼ିଆ ଯଦି କିଛି আমার ନଜରକୁ ଆସୁଛି କି ତାଙ୍କର ସାଙ୍ଗେ କିଛି ସୋଶାଲ ଡିସ୍କ୍ରିମିନେସନ୍ ହେଉଛି, ତାହେଲେ ତାଙ୍କର ଅଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ବି ନେବୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ତେବେ ଆସନ୍ତୁ ଏନେଇ ଅଧିକ ତଥ୍ୟ ଜାଣିବା। ଏଥିପାଇଁ ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ଶୁଭଲକ୍ଷ୍ମୀ, ପଜିଟିଭ ଜଣାପଡ଼ିଲା ପରେ ପ୍ରଦୀପ୍ତ କମ୍ୟୁନିଟି ଟ୍ରାନ୍ସମିଶନର ଭୟ ବଢ଼ିଛି, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ୟା ସହିତ ବଢ଼ିଲା ଆଶଙ୍କା ଆଉ ପଦକ୍ଷେପ ମଧ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି କରାଯାଉଛି।
ନିହାତି ଭାବେ ଏଇ ଯେଉଁ ପଞ୍ଚମ ପଜିଟିଭ କେସ୍ ସାମ୍ନାକୁ ଆସିଛି, ତାପରେ ସବୁଠି ଗୋଟେ ପ୍ରକାର ଯେମିତି ଭୟ ଖେଳିଯାଇଛି। କାରଣ ପୂର୍ବରୁ ଯେଉଁ 4 ଜଣ ପଜିଟିଭ କେସ୍ ଆମେ ଦେଖିଥିଲେ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦି ଦେଖିଥିଲେ, ସେମାନେ ବିଦେଶ ଗସ୍ତ କରିଥିଲେ, ଆଉ ଯେଉଁଥିରୁ ଯାହାଫଳରେ ସେମାନେ ଏଇ ଭାଇରସ ଆକ୍ରାନ୍ତ ହେଇଥିଲେ। କିନ୍ତୁ ପଞ୍ଚମ ଜଣ ଯେଉଁ ପ୍ରଦୀପ୍ତ ଦଳବେହେରା, ଯିଏ ସୂର୍ଯ୍ୟନଗର ବାସିନ୍ଦା, ଯାହାର ପଜିଟିଭ କେସ୍ ସାମ୍ନାକୁ ଆସିଛି, ନା ତ ସେ ବିଦେଶ ଗସ୍ତ କରିଛନ୍ତି ନା ରାଜ୍ୟ ବାହାରକୁ କୁଆଡ଼େ ଯାଇଛନ୍ତି, ତଥାପି ସେ କୋରୋନା ଭାଇରସ ସଂକ୍ରମଣ ହେଇଛନ୍ତି। ଯାହା ଯେମିତି ଆପଣ କହୁଥିଲେ କି ସେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ନଥିଲା ବା କାଶ ହେଇଥିଲା ବା ସେ ଡକ୍ଟର ମହାଶକ୍ତି କ୍ଲିନିକକୁ ଯାଇଥିଲେ, ତାପରେ ସମ ହସ୍ପିଟାଲ ଯାଇଥିଲେ, ତାପରେ ଏମ୍ସ ଓପିଡିରେ ମଧ୍ୟ ପରାମର୍ଶ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟେଷ୍ଟ ହେଇଥିଲା, ତାଙ୍କର ନମୁନା ଟେଷ୍ଟ ହେଇଥିଲା, ସେ ସମୟରେ ସେ କୋରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ତାକୁ ନେଇକି ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ୟାକୁ ଯେମିତି କହୁଥିଲେ କମ୍ୟୁନିଟି ଆକ୍ରାନ୍ତ, ମାନେ ଏଇଟା ଗୋଟେ ଆସିଯାଉଛି, ଗୋଟେ ଆଶଙ୍କା ଆସିଯାଉଛି, କାରଣ ସିଏ କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ପରିବାର ଲୋକ କୁହନ୍ତୁ ବା ଆଖପାଖ ସାହି ପଡ଼ିଶା କୁହନ୍ତୁ, କାହା ସଂସ୍ପର୍ଶରେ ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଏ ଭୟ ରହୁଛି, ସେମାନଙ୍କ ପାଖରେ ଏଇ ଭାଇରସ ଆକ୍ରାନ୍ତ ହେବାର ଭୟ ରହୁଛି। ସେଥିପାଇଁ ବିଏମସି ତରଫରୁ ଆମେ ଯଦି ଦେଖିବା, ସୂର୍ଯ୍ୟନଗରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ସୂର୍ଯ୍ୟନଗରର ବିଭିନ୍ନ ପଟୁ ଯେଉଁ ପ୍ରବେଶ ଆଉ ପ୍ରସ୍ଥାନ ବାଟ ରହିଛି, ସେ ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଯେମିତି ଯଦି ଆମେ ଦେଖିବା, ଗଙ୍ଗନଗରରୁ ଶିରିପୁର ଛକ, ଶିରିପୁରରୁ ଗୋପବନ୍ଧୁ ଛକ, ଗୋପବନ୍ଧୁ ଛକରୁ LIC office ଛକ, ସମ୍ପୂର୍ଣ୍ଣ ରୂପେ ଚାରିପଟୁ ଏଇ ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି। ସେଥିପାଇଁ କୌଣସି ବାହାରୁ କୌଣସି ଲୋକ ଏଇ ଅଞ୍ଚଳକୁ ଯାଇପାରିବେ ନାହିଁ କି ଏଇ ସମ୍ପୃକ୍ତ ଅଞ୍ଚଳ ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ। ତ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି, ଆଉ ଯେଉଁ ବିଏମସି ତରଫରୁ କୁହାଯାଇଛି, ଆଉ ଯେଉଁମାନେ ସେଇ ବ୍ୟକ୍ତି ବା ଯେଉଁ ପ୍ରଦୀପ୍ତ ଦଳବେହେରା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ତୁରନ୍ତ 104କୁ କଲ୍ କରିକି 14 ଦିନ ପାଇଁ ଯାହା ନିୟମ ରହିଛି, 14 ଦିନ କ୍ବାରେଣ୍ଟାଇନରେ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯଦି ନିଜେ ସତର୍କ ନ ହେଉଛନ୍ତି, ହୁଏତ ଏଇ ଯେଉଁ ସଂକ୍ରମଣ ଆଶଙ୍କା ରହୁଛି, ସେଥିପାଇଁ କ୍ବାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, କୌଣସି ଲୋକଙ୍କୁ ଯେହେତୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି, କୌଣସି ଲୋକଙ୍କୁ ବାହାରକୁ ଛଡ଼ାଯିବ ନାହିଁ ବା ବାହାରୁ କୌଣସି ଲୋକ ଆସିପାରିବେ ନାହିଁ। ସେଥିପାଇଁ ଯେଉଁ ଏଠିକାର ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ପାଇଁ ଯାହା ଆବଶ୍ୟକ ରହିଛି, ଯେମିତିକି ପନିପରିବା କଥା କୁହନ୍ତୁ, ଗ୍ରସରୀ କୁହନ୍ତୁ, ଏସବୁ କିଛି ମୋବାଇଲ ଭ୍ୟାନ୍ ଦ୍ୱାରା ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଘର ଘର ବୁଲି
କୁଆଡ଼େ ଯାଇଥିଲେ, କାହା ସହିତ ମିଶିଥିଲେ, ଏସବୁ ଟ୍ରେସ୍ କରିବା ପାଇଁ କିଛି କ'ଣ ପଦକ୍ଷେପ ନିଆଯାଉଛି?
ନିହାତି ଭାବେ ଯେହେତୁ କାହା ସହିତ କାହା କାହା ସଂସ୍ପର୍ଶରେ ସେ ଆସିଥିଲେ, ତ ସେ ନେଇକି ମଧ୍ୟ ତାଙ୍କୁ ଖୋଜା ଚାଲିଛି, ବିଏମସି ମାନେ ପଦକ୍ଷେପ ନିଆଯାଉଛି। ତା ବାଦ ଲୋକଙ୍କୁ ମଧ୍ୟ କୁହାଯାଉଛି, ଯେଉଁମାନେ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜ ତରଫରୁ ସତର୍କତା ଅବଲମ୍ବନ କରନ୍ତୁ, ନିଜ ତରଫରୁ ସେମାନେ 104କୁ ଡାଏଲ୍ କରିକି 14 ଦିନ ପାଇଁ କ୍ବାରେଣ୍ଟାଇନରେ ରୁହନ୍ତୁ, ତ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଆପଣମାନଙ୍କୁ ସୂଚନା ଦେଉଥିଲେ ପ୍ରଦୀପ୍ତ ଦଳବେହେରାଙ୍କ ବିଷୟରେ, ଯିଏକି ହେଉଛନ୍ତି ରାଜ୍ୟର ପଞ୍ଚମ କୋରୋନା ଆକ୍ରାନ୍ତ ଏବଂ ଗତକାଲି ତାଙ୍କର ପରିଚୟ ସର୍ବସାଧାରଣଙ୍କୁ ଜଣାଇଥିଲା ବିଏମସି ଏବଂ ଜନହିତରେ ଏଇ ଯେଉଁ ପରିଚୟଟାକୁ ଜଣାଯାଇଛି ଏବଂ ସବିଶେଷ ଖବର କ'ଣ ରହିଛି ମୋର ସହଯୋଗୀ ଆପଣମାନଙ୍କୁ କହୁଥିଲେ। ରାଜ୍ୟରେ ଏପର୍ଯ୍ୟନ୍ତ 5ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବିଭିନ୍ନ ହସ୍ପିଟାଲରେ 4 ଜଣ ଚିକିତ୍ସିତ। ପ୍ରଥମ ଏବଂ ଦ୍ୱିତୀୟ ରୋଗୀଙ୍କ ସଂସ୍ପର୍ଶରେ 55 ଜଣ, ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ 33, ପଞ୍ଚମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଓଡ଼ିଶାକୁ 4036 ଜଣ ବିଦେଶରୁ ଫେରିଛନ୍ତି। ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଥିବା ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। କରୋନାକୁ ନେଇ ଭୟରେ ଭୁଲ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାର ଉଦାହରଣ ଦେବାକୁ ଯାଇ ସୁବ୍ରତ ବାଗଚି କହିଛନ୍ତି, ଜଣେ ସଂକ୍ରମିତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାହା ଜାଣିବାକୁ ଆମେ ତାଙ୍କୁ ଫୋନ୍ କରିଥିଲୁ। ହେଲେ ସେ କରୋନାକୁ ନେଇ ଏତେ ଡରି ଯାଇଥିଲେ ଯେ 49 ଥର କଲ୍ କଲା ପରେ ଥରେ ଫୋନ୍ ଉଠାଇଲେ। ତେବେ ଏହାକୁ ନେଇ ନ ଡରିବାକୁ ବାଗଚି ଦେଇଛନ୍ତି ପରାମର୍ଶ। କରୋନାକୁ ନେଇ ରୋଗୀ କିମ୍ବା ଅନ୍ୟ କେହି ଭୟ କିମ୍ବା ଛାନିଆ ହେବାର ଆବଶ୍ୟକତା ନାହିଁ। ଜ୍ୱର, କାଶ ଏବଂ ଶ୍ୱାସକଷ୍ଟ ହେଲେ ତୁରନ୍ତ 104କୁ ଫୋନ୍ କରିବାକୁ ପ୍ରେସମିଟ୍ ଜରିଆରେ କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
ଯଦି ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର, ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ କାରଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କେଉଁଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଆପଣଙ୍କର ଲକ୍ଷଣ ଅନୁସାରେ କୋଭିଡ ଟେଷ୍ଟଟା ପଜିଟିଭ ହେଲା, ତେବେ ଆମର ଯେଉଁ କୋଭିଡ ହସ୍ପିଟାଲ ହେଇଛି ସେଇଠି ଆପଣଙ୍କର ଚିକିତ୍ସା ଚାଲିବ, କିମ୍ବା ଆମର ବର୍ତ୍ତମାନ ସରକାରୀ ହସ୍ପିଟାଲରେ ମଧ୍ୟ, ଗୁଡ଼ାଏ ସରକାରୀ ହସ୍ପିଟାଲରେ କୋଭିଡ ୱାର୍ଡ ଅଛି, ସେଇଠି ମଧ୍ୟ ଚିକିତ୍ସା ଚାଲିପାରେ। ଆଉ ଚିକିତ୍ସା ପୁରା ହେଲା ପରେ ଆପଣଙ୍କୁ ଡିସଚାର୍ଜ କରାଯିବ।
ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ। ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏଇ ଅନୁରୋଧ। ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠେଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ। କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠେଇଛନ୍ତି। ଏଇଟା ହେଉଛି କାହିଁକି? ଏଇଟା ଭୟରୁ ହେଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା, କିନ୍ତୁ ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା, ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା, ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ। ପରିବାର ପଡ଼ୋଶୀଙ୍କ ଠାରୁ ଲୁଚାନ୍ତୁ ନାହିଁ। କହନ୍ତୁ, ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଯଦି ଆଗେଇ ଆସିବେ, ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ। ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ।
ଓଡ଼ିଶାକୁ ଏବେ ବି ନିଜାମୁଦ୍ଦିନ ଡର। କରୋନାକୁ ମାତ୍ ଦେବାକୁ ସରକାର ସବୁ କଳବଳ ଲଗାଇଥିବା ବେଳେ ଲୋକଙ୍କ ଆଶଙ୍କା ବଢ଼ାଇଛି ନିଜାମୁଦ୍ଦିନ। ନିଜାମୁଦ୍ଦିନ ଧର୍ମ ସମାବେଶରେ ଯୋଗ ଦେଇଥିବା ଲୋକଙ୍କଠାରୁ ଅନେକଙ୍କୁ ଠାବ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଫେରିଥିବା କେତେକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 19 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ହେଲେ ଆଗକୁ ଆଶଙ୍କାକୁ ପୂରା ଏଡ଼ାଇ ଦିଆଯାଇ ନପାରେ। ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର 13 ଜଣ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଟାଙ୍ଗୀର 3 ଜଣ ଏବଂ ଜଟଣୀର 7 ଜଣ ଦିଲ୍ଲୀରେ କ୍ୱାରେଣ୍ଟାଇନରେ ଅଛନ୍ତି। ସେହିପରି ନିଜାମୁଦ୍ଦିନ ଯାଇଥିବା ଯାଜପୁର ଜିଲ୍ଲାର 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନିଜାମୁଦ୍ଦିନରୁ ଫେରିଥିବା କେନ୍ଦ୍ରାପଡ଼ାର ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରିବା ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସେହିପରି 2000 ଟପିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଛି। ମହାରାଷ୍ଟ୍ରରେ 13ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି 335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଗୁଜରାଟରେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 87 ଜଣ ଆକ୍ରାନ୍ତ ହୋଇଛନ୍ତି। ମଧ୍ୟପ୍ରଦେଶରେ 6 ଜଣଙ୍କ ମଧ୍ୟରୁ ମୃତ୍ୟୁ ହୋଇଥିବା ବେଳେ ରାଜଧାନୀରେ ଗଲାଣି 4 ଜଣଙ୍କ ଜୀବନ। କର୍ଣ୍ଣାଟକରେ 3, କେରଳ ଆଉ ଜମ୍ମୁ କାଶ୍ମୀରରେ 2 ଜଣ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ଦେଶରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ଚିନ୍ତାରେ ଲୋକେ। ସେପଟେ ମରକଜ ଯୋଗୁଁ ହିଁ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଧର୍ମସଭାରେ 1306 ବିଦେଶୀଙ୍କର ସମେତ 9000 ସାମିଲ ହୋଇଥିବା ବେଳେ ସେଥିରୁ 400 ପଜିଟିଭ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇଥିବା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 9000 ଲୋକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 1306 ଜଣ ହେଉଛନ୍ତି ବିଦେଶୀ ନାଗରିକ। ସେହିପରି 960 ଜଣ ବିଦେଶୀ ନାଗରିକଙ୍କୁ ବ୍ଲାକଲିଷ୍ଟ କରାଯିବା ସହିତ ଭିସାକୁ ବାତିଲ କରାଯାଇଛି। କୋରୋନା ମୁକାବିଲା ପାଇଁ ଆଜି ପୁଣି ଦେଶବାସୀଙ୍କୁ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଆଜି ସକାଳ 9ଟାରେ ଭିଡିଓ ବାର୍ତ୍ତାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। କୋରୋନା ସଙ୍କଟ ପାଇଁ ଏବେ ପୁରା ଦେଶ ଲକଡାଉନ। ସେହିପରି ଅନେକ ସ୍ଥାନରେ ଲୋକେ ଆଇନ ଉଲ୍ଲଂଘନ କରୁଥିବାରୁ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧନ କରିବେ ତାକୁ ଅପେକ୍ଷା ରହିଛି। ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସାରା ଦେଶରେ ସ୍ଥିତି କେମିତି ରହିଛି ସେ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲକଡାଉନ ପିରିୟଡ଼ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ରଣନୀତି ପ୍ରସ୍ତୁତ କରନ୍ତୁ। ଲକଡାଉନ ପରେ ଦେଶ କେମିତି ଆଗକୁ ଯିବ ସେ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। କୋରୋନାକୁ ହରାଇବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିମିଶି କାମ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଗାମୀ କିଛି ସପ୍ତାହ ଯାଏଁ ଚେକିଂ, ଆଇସୋଲେସନ, କ୍ୱାରେଣ୍ଟାଇନ୍ ଉପରେ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଗତକାଲି ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱକୁ ନିଜ କବ୍ଜାକୁ ନେଇଛି କୋରୋନା ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 53,000 ପାର କରିଥିବା ବେଳେ 10 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 2 ଲକ୍ଷ ଲୋକ। ତେବେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ୟୁରୋପ ଓ ଆମେରିକା। ଇଟାଲୀରେ 13,915 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 10,348, ଆମେରିକାରେ 5,883 ଲୋକଙ୍କର ଜୀବନ ନେଲାଣି କୋରୋନା। କେବଳ ଆମେରିକାରେ 2,44,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 29,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଇଟାଲୀରେ 1,15,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 5,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 3,000, ବ୍ରିଟେନରେ 2,900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କୋରୋନା ପାଇଁ ଦିନକୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ସେପଟେ ଚୀନରେ କମିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ମୃତ୍ୟୁ ସଂଖ୍ୟା 3,318 ଥିବାବେଳେ ଗତ 24 ଘଣ୍ଟାରେ ଚୀନରେ 35ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦଶମ ଦିନରେ ପହଞ୍ଚିଲା ଲକଡାଉନ। ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବନ୍ଦ ରହିଛି ଦୋକାନ ବଜାର। ପନିପରିବା, ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଲୋକେ ଆସୁଥିବା ବେଳେ ଅନେକ ସ୍ଥାନରେ ସାମାଜିକ ଦୂରତା ରହୁନଥିବା ଦେଖିବାକୁ ମିଳୁଛି। ସେହିପରି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଥିଲେ ବି କିଛି ଅମାନିଆ ଗାଡ଼ି ଚାଳକ ନିୟମର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ଅଟକାଇ କଡ଼ା ତାଗିଦ କରିବା ସହିତ ବ୍ଲକିଂ ଆଉ ଚେକିଂ କରୁଛି ପୋଲିସ। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ କୁହାଯାଇଛି। ତେବେ ଆଜି କଟକରେ କେମିତି ପରିବେଶ ରହିଛି ଲକଡାଉନକୁ ନେଇ ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ସିଧାସଳଖ କଟକ ନେଇଯାଉଛି ଆପଣମାନଙ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଆଜି ଦଶମ ଦିନ, କିନ୍ତୁ କଟକ ଲୋକ କେତେ ସଚେତନ ହେଲେଣି?
ନିଶ୍ଚୟ ଜାଗୃତି, ଆଜି ହେଉଛି ଦଶମ ଦିନ ଲକଡାଉନର। ଲକଡାଉନ ଯେହେତୁ ଆଜି ଶୁକ୍ରବାର ଅଛି, ତ ମାଛ ମାର୍କେଟରେ ଅଛି ଆମେ, କଟକ ନୂଆ ବଜାର ମାଛ ମାର୍କେଟରେ ଅଛୁ। ମାଛ ମାର୍କେଟରେ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ଏମାନଙ୍କୁ ପ୍ରାୟ ପୋଲ ଗୋଟେ ଅଛି, ପୋଲ ଉପରେ ଏମାନଙ୍କୁ ଏଇ ସମୟରେ ବସାଯାଇଛି। ଆଉ ସେମାନଙ୍କୁ ପ୍ରାୟ ଯେଉଁଭଳି ଭାବରେ 1 ମିଟର ଡିଷ୍ଟାନ୍ସ କଥା କୁହାଯାଏ, ସମଦୂରତା କଥା କୁହାଯିବ, ସାମାଜିକ ଡିଷ୍ଟାନ୍ସ କୁହାଯିବ, ସେମାନଙ୍କୁ ଗୋଲ ଗୋଲ ଚିହ୍ନ କରି ରଖାହେଇଛି। ଯାହା ଆମେ ଚିତ୍ର ଏବେ ଦେଖେଇବୁ, ଲୋକମାନେ ମାଛ କିଣୁଛନ୍ତି, ଗୋଟେ ଲାଇନରେ ସେମାନଙ୍କୁ ବସା ହେଇଛି। ପ୍ରାୟ ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ ସଚେତନ ଅଛି। ଯେଉଁମାନେ ବି ସଚେତନ ହେଉନାହାନ୍ତି, ଆସ୍ତେ ଆସ୍ତେ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ସକାଳୁ ସକାଳୁ ଆସି ମାଛ କିଣୁଛନ୍ତି। ଅନ୍ୟପଟେ ଯାହା ଦେଖିପାରିବା, ଲୋକମାନେ ଭିଡ଼ ମାତ୍ର ଜମିଛି ନିଶ୍ଚିତ ଭାବରେ। ମାଛ ମାର୍କେଟ ଯେହେତୁ ଲୋକମାନେ ଭିଡ଼ ଜମାଇଛନ୍ତି ମାଛ ମାର୍କେଟରେ। ସମୟ ଲାଗିବ ମାଛ ମାର୍କେଟରେ ଲୋକ କିଣିବା ଟିକେ ସମୟ ଲାଗିବ, କିନ୍ତୁ ଯାହା କହିପାରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ବାର ବାର ସରକାର ନିବେଦନ କରୁଛନ୍ତି ଲୋକମାନଙ୍କୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାର୍ଙ୍କୁ ପଚାରିବା, ସାର୍ କ'ଣ କହିବେ ସାର୍, ଯେଉଁ ସରକାର ବାରମ୍ବାର ନିବେଦନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେହେତୁ ଆଜି ବାର ଅଛି, ଆସିଛନ୍ତି ମାଛ ମାର୍କେଟ, କେମିତି ଦେଖୁଛନ୍ତି ସରକାରଙ୍କ ନିବେଦନକୁ?
ଭଲ ଭଲ ଦେଖୁଛୁ, ବହୁତ ଭଲ, ଲୋକମାନେ ବି ମାନୁଛନ୍ତି।
ଯାହା କହୁଥିଲେ ଲୋକମାନେ ମାନୁଛନ୍ତି। ଅନ୍ୟ ଜଣଙ୍କ ସହିତ ସାର୍ଙ୍କ ସହ କଥା ହେବା। ସାର୍ ଆସିଛନ୍ତି ମାଛ ମାର୍କେଟ, କିନ୍ତୁ ଯେହେତୁ ଆମର ରୋଗୀ ସଂଖ୍ୟା ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 5 ନମ୍ବର ବଢ଼ିଛି, ଆଉ ସେ ଯେଉଁ ରୋଗୀ ବଢ଼ିଛନ୍ତି ତାଙ୍କର କୌଣସି ବି ସିମ୍ପଟମ୍ ନାହିଁ ଯେ ସେ ବାହାରୁ ଯିବା, ଇଏ ଗୋଟେ ନିଶ୍ଚୟ ଚିନ୍ତାଦାୟକ, କାରଣ ତା ଭିତରେ ବି ଏଭଳି ଘଟଣା ନ ଘଟିପାରେ କଟକରେ ବି ଟିକେ ଆଶା କରିପାରିବେ।
କଟକରେ ହେବାର କିଛି ନାହିଁ, ବାହାର ଲୋକ କେହି ଆସିନାହାନ୍ତି। କାଁ ଭାଁ କିଏ ଲୁଚେଇଥିବ ଯଦି ତା ଭିତରେ କିଏ ରହିଯାଇଥିବ, ତାକୁ ଖୋଜିବାକୁ ପଡ଼ିବ। ଆଉ
ନିଜକୁ କେତେ ମେଣ୍ଟେନ୍ କରୁଛନ୍ତି କି ଦୂରତ୍ୱ ରଖୁଛନ୍ତି କାହା ସାଙ୍ଗେ?
ପ୍ରାୟ ଏଠି ମେଣ୍ଟେନ୍ ହେଉଛି କଟକରେ, ସମସ୍ତେ 5 ଫୁଟ 6 ଫୁଟ ଦୂରରେ ରହିକି ରହୁଛନ୍ତି, କିଛି ଅସୁବିଧା ନାହିଁ କଟକରେ।
ଯାହା କହୁଥିଲେ କଟକରେ ସମସ୍ତେ ସମଦୂରତା ରଖୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, ଘରେ ରହୁଛନ୍ତି। ଯେହେତୁ ଆଜି ଶୁକ୍ରବାର ଅଛି, ମାଛ ମାର୍କେଟକୁ ଲୋକ କିଣିବାକୁ ଆସିଛନ୍ତି, ମାଛ କିଣିବାକୁ ନିଜ ଭିତରେ ଦେଖିପାରିବା ଆମେ ଯାହା ଏଇଠି ସ୍ଥାନରେ ବିଗତ ଦିନରେ ବି ଦେଖେଇଥିଲୁ, ଯାହା ଜୋବ୍ରା ମାଛ ମାର୍କେଟ ହଉ କି ପ୍ରେସ୍ ଛକ ମାଛ ମାର୍କେଟ, ଆଜି ନୂଆ ବଜାର ମାଛ ମାର୍କେଟ ସେଇ ସମ ଦୂରତା କହିବା ସାମାଜିକ ଦୂରତ୍ୱ ଲୋକମାନେ ରଖୁଛନ୍ତି। କ'ଣ କହିବେ ସାର୍, ସାମାଜିକ ଦୂରତ୍ୱ ଯେଉଁ କଥା କହୁଛନ୍ତି, ସରକାର ବାରମ୍ବାର ନିବେଦନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ସାମାଜିକ ଦୂରତା ମେଣ୍ଟେନ୍ କରିବା ନିହାତି ଦରକାର, ନହେଲେ ତ ଏ ରୋଗ ମାନେ ଭଲ ହେବନି, ବ୍ୟାପିବ ବହୁତ।
ଅନ୍ୟପଟେ ଯେଉଁ ସଚେତନ କଥା କହୁଛନ୍ତି, ଘରୁ ନ ବାହାର କରିବା ପାଇଁ ବି ସରକାର ବାରମ୍ବାର, ଯେହେତୁ ଗୋଟେ କ୍ରିଟିକାଲ ସିଚୁଏସନ୍ ଏବେ ସାରା ବିଶ୍ୱର କି ଦେଶର, କି ଆପଣ ଏଇ ସମୟରେ ଯେତେ ବାହାରୁ ନ ବାହାରିବା ଭଲ ବୋଲି କହୁଛନ୍ତି।
ତ ଠିକ୍ କଥା, କେବଳ ଆମେ ଜରୁରୀ ଜିନିଷ ଦରକାର ପାଇଁ ଆସୁଛୁ, ମାଛ କି ପରିବା ଏଇଥିପାଇଁ ଆସୁଛୁ, ନହେଲେ ଆମେ ଆସୁନୁ। 2-3 ଦିନରେ ଥରେ ଘରୁ ଆସୁଛୁ।
ଯାହା କହୁଥିଲେ ଯେଉଁ ନିତ୍ୟ ଆବଶ୍ୟକ ସାମଗ୍ରୀ ଅଛି, ନିତ୍ୟ ଆବଶ୍ୟକ ସାମଗ୍ରୀ ଅଛି, ସେଥିପାଇଁ ସେମାନେ ବାହାରକୁ ଆସୁଛନ୍ତି। କଥା ହେବା ଜଣେ ମାଛ ବ୍ୟବସାୟୀଙ୍କ ସହିତ, କ'ଣ କହିବେ ଯେଉଁଭଳି ଭାବରେ ଆପଣମାନେ ସରକାର ଆଣି ଉପରେ ବସେଇଛନ୍ତି ଯେଉଁ ଲୋକମାନେ ଭିଡ଼ ନ କରିବା ପାଇଁ, କେବଳ ପଦକ୍ଷେପ ଦେଖୁଛନ୍ତି ଆଉ କେବଳ ଲୋକମାନଙ୍କୁ ସଚେତନ କରୁଛନ୍ତି?
ନାଇଁ, ପଦକ୍ଷେପ ଠିକ୍ ଅଛି, ଲୋକମାନେ ବି ସଚେତନ ଅଛନ୍ତି। ଟିକେ ମଝିରେ ଭିଡ଼ ହେଇଥିଲା, ପୋଲିସ ବାବୁ ଆସିକିନା ସେ କହିଲାଠୁ କରେକ୍ସନ୍ ହେଇଗଲା। ଆଉ ଗାଡ଼ି ତ ରଖିକି ଆଉଛନ୍ତି, ସେ ବାହାରେ ମାଛ ନେଇ ଯାଇକି ଯାଉଛନ୍ତି, ରାଉଣ୍ଡରେ ଠିଆ ହେଇକି ଯାଉଛନ୍ତି। ଆଉ
ଯେହେତୁ ଆପଣ ଲୋକଙ୍କ ସହିତ ଯେଉଁ ଲୋକ ଆସୁଛନ୍ତି ଆପଣ ମିଶୁଛନ୍ତି, ଆପଣ କାହିଁକି ମାସ୍କ କିଛି
ନାଇଁ, ମାସ୍କ ଅଛି ନା, ମାସ୍କ ଆଇଁଷ ହେଇଯିବ ବୋଲି କାଢ଼ି ଦେଇଛୁ।
ଜିନିଷ ଆଣୁଛନ୍ତି ତାକୁ ବ୍ୟବହାର କରିବା ବି ଶିଖନ୍ତୁ।
ନାଇଁ ନା, ଗ୍ଲୋଭ୍ସ ଅଛି, ମାସ୍କ ବି ଅଛି, ମାସ୍କଟା ଆଇଁଷ ପଡ଼ିବ ବୋଲି କାଢ଼ି ଦେଇଛୁ। ମାସ୍କ ଅଛି, ପ୍ୟାକେଟରେ ମାସ୍କ ଅଛି, ଏଇ ଦେଖନ୍ତୁ ମାସ୍କ।
ଯାହା କହୁଥିଲେ ବ୍ୟବହାର କରୁଛନ୍ତି ମାସ୍କର, କି ବେଳେବେଳେ ମାଛ କାଟିଲା ବେଳେ ପ୍ରୋବ୍ଲେମ୍ ଯୋଗୁଁ ସେମାନେ କରୁନାହାନ୍ତି, କିନ୍ତୁ ଯେହେତୁ ସେମାନେ ଡାଇରେକ୍ଟ ସଂସ୍ପର୍ଶରେ ଆସୁଛନ୍ତି ଦୋକାନୀମାନ ଲୋକମାନଙ୍କ ସହିତ, ସେଥିପାଇଁ ସେମାନଙ୍କୁ ବାଧ୍ୟ ହେବା କଥା ମିଶିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଥିଲେ ମାଛ ମାର୍କେଟ ମାଛ କିଣିବା ପାଇଁ, ଯେଉଁଭଳିଆ ଦେଖୁଛନ୍ତି ଯେ ଡିଷ୍ଟାନ୍ସ 1 ମିଟର ଡିଷ୍ଟାନ୍ସ କଥା କହୁଛି, ଆଉ ଲୋକ ଯେହେତୁ ଆପଣ ବୟସ୍କ ଲୋକ ନ ବାହାରିବା ପାଇଁ ବି ସରକାର ନିବେଦନ କରୁଛନ୍ତି,
ହଁ, ଆମର ଦରକାର ଅଛି, ଆମେ ଆସିଛୁ ନେବା ପାଇଁ। ସରକାରଙ୍କ ନିୟମ ମାନିକିରି ଠିଆ ହେଇକିରି ଦୂରରେ ଆମେ ନେଉଛୁ ଆଉ।
କିନ୍ତୁ ଯେଉଁ ଯେହେତୁ ଭାବରେ ଗୋଟେ ବୟସ ସୀମା କୁହାହେଉଛି, ସରକାର ଯେତେ ନ ବାହାରିବା ଭଲ, ଆପଣ ଯେହେତୁ ଦରକାର ଅଛି ଆସିଛନ୍ତି, କିନ୍ତୁ ଯେତେ ନ ବାହାରିବା ଭଲ, ମାର୍କେଟକୁ ନ ବାହାରିବା ଭଲ, ଆପଣଙ୍କ ଶରୀର ପାଇଁ ବି ଏକ ପ୍ରକାର।
ନିଶ୍ଚିତ ନିଶ୍ଚିତ ନ ବାହାରିବା ଆମ ପାଇଁ ଦରକାର, କିନ୍ତୁ ଆବଶ୍ୟକତା ଅଛି, ନେବାକୁ ଆଇଛୁ ଆଉ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ମାର୍କେଟର ଯେଉଁ ଦରକାର ଅଛି ସେମାନେ ମାଛ ମାର୍କେଟ ଆସୁଛନ୍ତି ମାଛ କିଣିବା ପାଇଁ। ମାର୍କେଟ କହିପାରିବା ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାହେଉଛି ଯେ ଆପଣ ଭିଡ଼ ଜମାନ୍ତୁ ନାହିଁ ରାସ୍ତାରେ, ଗୋଲ ଗୋଲରେ ଛିଡ଼ା ହୁଅନ୍ତୁ, ଗୋଲ ଗୋଲ ଛିଡ଼ା ହେଲେ ଯାଇକି ମାଛ କିଣିବ। ଯେହେତୁ ତାଙ୍କ ଉପରେ ପୋଲିସ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେଥିପାଇଁ ସେମାନଙ୍କ ମଧ୍ୟ ଏକ ପ୍ରକାର ସଚେତନ ହେଇଛନ୍ତି ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ। ଯାହା କଟକରେ ବିଗତ 10 ଦିନ 9 ଦିନରେ ଦେଖାଇ ପାରିବା, 10 ଦିନ ମଧ୍ୟରେ ନିଗତ ଯାହା ହେଲେ ବି ଲୋକମାନେ ନିଜ ଭିତରେ ପରିବର୍ତ୍ତନ ଆଣିଛନ୍ତି, ଲୋକମାନେ ମଧ୍ୟରେ ସମଦୂରତା ରଖୁଛନ୍ତି। ସକାଳୁ ସକାଳୁ ଯେତେବେଳେ ନିତ୍ୟ ଆବଶ୍ୟକ ସାମଗ୍ରୀ କହିପାରିବା, ପରିବା ହେଉ, କ୍ଷୀର ହେଉ, ସଉଦା ହେଉ କି ମାଛ, ଅଣ୍ଡା, ମାଂସ ହେଉ, ଯେ ଯେତେବେଳେ କିଣିବାକୁ ଆସୁଛନ୍ତି ନିଶ୍ଚିତ ଭାବରେ ନିଜ ଯେଉଁ ସରକାରଙ୍କ ତରଫରୁ ଯେଉଁ କୁହାହେଇଛି ସମଦୂରତା, ସୋସିଆଲ ଡିଷ୍ଟାନ୍ସ। ଅନ୍ୟପଟେ ଯାହା କହିପାରିବା, କାଲି ଯେଉଁଭଳି ଭାବରେ ଆଇସି ମୁଖ୍ୟ ସୁବ୍ରତ ବାଗଚି କହିଥିଲେ ଯେଉଁମାନଙ୍କର ଶରୀର ଅସୁସ୍ଥ ହେଉଛି ସେମାନେ 104 କଣ୍ଟ୍ରୋଲ ରୁମ୍ ଅଛି, 104 କଣ୍ଟ୍ରୋଲ ରୁମ୍କୁ ଆପଣ ଯୋଗାଯୋଗ କରନ୍ତୁ। ଥଣ୍ଡା, କାଶ, ଜ୍ୱର ଯେଉଁମାନଙ୍କର ଅସୁବିଧା ଅଛି ସେମାନେ କରନ୍ତୁ, ପରାମର୍ଶ ନିଅନ୍ତୁ। ଯଦି ଅଧିକା କିଛି ଅଛି ସରକାରଙ୍କ ତରଫରୁ ଗାଡ଼ି ଯୋଗାଇ ଦେବ, କିନ୍ତୁ ଭୟଭୀତ ହୁଅନ୍ତୁନି। ଯଦି ଭୟଭୀତ ହେବେ ତାହେଲେ ନିଶ୍ଚିତ ଭାବରେ ରୋଗ ସଂଖ୍ୟା ବଢ଼ିବ କି? ଯେହେତୁ ଆମେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କାଲି, ଅନ୍ୟପଟେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କନଫରେନ୍ସ ସହିତ କଥା ହେଇଛନ୍ତି ଯେ ଆମେ ମିଳିମିଶି ଲଢ଼ିବାର ଅଛି, ଏ ସମୟ ହେଉଛି ମିଳିମିଶି ଲଢ଼ିବାର ଅଛି, ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଦେଖେଇବାର ନାହିଁ। ଯାହା ଆମେ ଏକ ପ୍ରକାର କହିପାରିବା, ସାରା ବିଶ୍ୱ ଯେହେତୁ 50,000 ଉର୍ଦ୍ଧ୍ୱ ସଂଖ୍ୟାର ମୃତ୍ୟୁ ସଂଖ୍ୟା ବଢ଼ିଛି, ଦେଶରେ 50ରୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ସାରିଲାଣି। ନିଶ୍ଚିତ ଭାବରେ ଆମକୁ ସଚେତନ ହେବାକୁ ପଡ଼େ। ଲୋକମାନେ ସଚେତନ ହେଲେ ହିଁ ଏଇ ମୁହାଁ ମୁକାବିଲାକୁ ଆମେ ଦୂରେଇ ପାରିବା। ଅନ୍ୟପଟେ ଯାହା କହିପାରିବା, କଟକରେ କଥା କହିପାରିବା, କଟକରେ ପ୍ରାୟ କାଲି।
ସୂଚନା ପାଇଁ ଧନ୍ୟବାଦ। ସକାଳୁ ସକାଳୁ ମାଛ ମାର୍କେଟରେ ଲୋକ ଯାଉଛନ୍ତି ମାଛ କିଣି। ଆପଣଙ୍କର ସୂଚନା ପାଇଁ ଦେବାଶିଷ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବାଶିଷ ଧଳ, ଆପଣମାନଙ୍କୁ କଟକରୁ ତାଜା ଚିତ୍ର ଦେଖାଉଥିଲେ। ବଡ଼ ବଜାର ପାଖରେ ସେ ଥିଲେ ଏବଂ ମାଛ ମାର୍କେଟରେ ଆପଣମାନେ ଦେଖୁଥିଲେ ଲୋକଙ୍କର ଗହଳି। ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି। ଆଜି ହେଉଛି ଲକଡାଉନର ଦଶମ ଦିନ। ଆଗକୁ ଆମେ ଆପଣଙ୍କୁ ଲକଡାଉନର ସ୍ଥିତି ନେଇ ଆଉ କିଛି ଖବର ଦେଖିବୁ। ସେପଟେ କରୋନାକୁ ନେଇ ଆଉ କିଛି ଅପଡେଟ୍ ରହିଛି ଆପଣଙ୍କ ପାଇଁ ଛୋଟିଆ ବ୍ରେକ୍ ପରେ।